ପୁରୁଣା ନୟାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ବ୍ୟାସ ମହନ୍ତ ରାମଚରଣ ଦାସ ପରିଚାଳନା କରୁଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ସୁନାମଧନ୍ୟ ପ୍ରବଚକମାନେ ଉପସ୍ଥିତ ରହି ରାମ କଥା ଉପରେ ପ୍ରବଚନ ପ୍ରଦାନ କରୁଛନ୍ତି।
ବୋଲେ ଶଙ୍କର ଭଗବାନ କି। ତାଙ୍କର ଚରିତ୍ର ଅଛି, ସେଥିପାଇଁ ବାବା ଆସିଲେ। ଏବେ ଶୁଭ ସଂକେତ, ବାବା ନନ୍ଦୀ ଉପରେ ବସିକି ଆସିଲେ ନା।
ରାମଚରିତ ମାନସ କାର୍ଯ୍ୟକ୍ରମ ଅବସରରେ ସୁନାମଧନ୍ୟ ପ୍ରବଚିକା ଶ୍ରୀମତୀ କମଳ କୁମାର ପାଣିଗ୍ରାହୀ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏହି ରାମଚରିତ ମାନସ କାର୍ଯ୍ୟକ୍ରମ ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ହେବ। ସ୍ଥାନୀୟ ଶ୍ରୀ ଶ୍ରୀ ରାମଚରିତ ମାନସ ପାରାୟଣ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ନୟାଗଡ଼ ସହରରେ ଅନୁଷ୍ଠିତ ହେଉଅଛି। ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କର ସମାଗମ ଓ ପ୍ରବଚନ କାର୍ଯ୍ୟକ୍ରମ ପାଇଁ ସମିତି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଥା କମିଟିର କର୍ମକର୍ତ୍ତା ଲକ୍ଷ୍ମୀଧର ମହାପାତ୍ର ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.